ଭଲ ପାଇଲେ, ସେକ୍ସ କଲେ, ଏବେ ଛାଡ଼ିଦେବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ମାଇଣ୍ଡରେ ଗୋଟେ ଜିନିଷ ଅଛି, ମୁଁ ଆକୁ ଛାଡ଼ିବି।
କେତେ ଓକିଲ ରଖିଛୁ, କେତେ ପୋଲିସ ରଖିଛୁ, ଶଳା ମୁଁ ପୋଲିସକୁ ଚୁଟକି ମାରିକି କିଣିଦେବି। ଠିକ୍ ଅଛି, ତୁ ପୋଲିସକୁ ମ୍ୟାରେଜ୍ କରୁନୁ ଝିଅକୁ। ମ୍ୟାଡ଼ାମ୍, ଆପଣ ମୋତେ ପଇସା ଦେଉନାହାନ୍ତି, ମୋ ପାଖରେ ପଇସା ନାହିଁ, ମୁଁ କେମିତି ମ୍ୟାରେଜ୍ କରିବି? ତାଙ୍କ ବାପା ମୋତେ କହିବେ, ଝିଅ ତୁ କେସ୍ଟା କଲେ ତୋ ପାଇଁ ଖରାପ, ମୋ ପାଇଁ ଖରାପ। ମୁଁ ବି ସବୁଆଡ଼ୁ ଭାବି ଚିନ୍ତିକି ମୁଁ କେସ୍ଟା କରିନଥିଲି, ମୁଁ କେସ୍ କରିବାର ମୋଟିଭରେ ଯାଇଥିଲି।
ଭଲ ପାଇଲେ, ସେକ୍ସ କଲେ, ଏବେ ଛାଡ଼ିଦେବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ମାଇଣ୍ଡରେ ଗୋଟେ ଜିନିଷ ଅଛି, ମୁଁ ଆକୁ ଛାଡ଼ିବି। କାରଣ ସେ ଏମିତି ବହୁତ ଝିଅଙ୍କ ସହିତ ଖେଳିଛନ୍ତି, ଯାହାକି ମୋ ପାଖରେ ସଠିକ୍ ପ୍ରମାଣ ଅଛି। ବହୁତ ଝିଅଙ୍କ ସହିତ ଖେଳିଛନ୍ତି, 8-10ଟା ଝିଅ ସହିତ ଖେଳିଛନ୍ତି। ତାଙ୍କର ସମସ୍ତଙ୍କର ବି ଫଟୋ ଭିଡ଼ିଓ ଫିଡ଼ିଓ ସେ ରଖିଥିଲେ। ଗୋଟେ ଦିନ ମୁଁ ତାଙ୍କ ମେମୋରି ଭାଙ୍ଗିଛି ଯେ ସବୁ ଝିଅଙ୍କୁ ଭଲ ପାଅ, କାହା ଇଜ୍ଜତ ସହିତ ନେଇକି ଖେଳନି। ଯଦି ସେମାନଙ୍କୁ ଛାଡ଼ିଛ ଛାଡ଼ିଦିଅ, ଯଦି ମୋତେ ଭଲ ପାଉଛ ମ୍ୟାରେଜ୍ କରିବାକୁ ଚେଷ୍ଟା କର। ସିଏ ସବୁବେଳେ ଚେଷ୍ଟା କରୁଛନ୍ତି ଭଲ ପାଇବେ, ସେକ୍ସ କରିବେ, ଛାଡ଼ିବେ, ଯେଉଁଟାକି ମୁଁ ହେବାକୁ ଦେବିନି।
ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ମୋତେ କ'ଣ, ମୋର ସିଏ ଦରକାର, ମୋତେ ମ୍ୟାରେଜ୍ କରିବେ, ଭଲରେ ରଖିବେ। ତୋତେ ଭଲ ପାଉଛି, ଭଲ ପାଇବି, ବାହା ହେବି, ମ୍ୟାରେଜ୍ କରିବି, ମୋ ଘରକୁ ବୋହୂ କରିକି ନେଇକି ଯିବି। ଯେମିତି ସ୍ତ୍ରୀର ସମ୍ମାନ ଦିଅନ୍ତି, ସ୍ତ୍ରୀର ସମ୍ମାନ ଦେବି।
କେତେ ଦିନର ସମ୍ପର୍କ?
1 ଇୟର୍ ଏବଭ ହେଇଗଲାଣି। ଲିଭିଂରେ 2 ଜଣ ଯାକ ଆମେ ରହୁଥିଲୁ। ସିଏ ଯେତେବେଳେ କହିଲେ କି ଚାଲ ଆମେ 2 ଜଣ ଯାକ ରହିବା, ଯେହେତୁ ଆମେ 2 ଜଣ ଯାକ ଭଲ ପାଉଥିଲୁ ସେତେବେଳେ, ମାନେ ଜଷ୍ଟ ଲଭ୍ଟା ଆମର 2 ମନ୍ଥ 3 ମନ୍ଥ ହେଇଥିଲା। ତ ସିଏ ବି ମୋ ପାଇଁ ପାଗଳ ଥିଲେ, ମୁଁ ବି ତା ପାଇଁ ପାଗଳ ଥିଲି। ତ ଆମେ କହିଲେ କି ଯାଇକି ଆମେ ଘର ଭଡ଼ା ନେଇକି ରହିବା। ସେତେବେଳେ ଆମେ ଘର ଭଡ଼ା ନେଇକି ରହିଲୁ। ମୁଁ ବି ଆମ ଘରେ ବି କହିଲି, ମୁଁ କହିଲି କି ଆଉ ଏମିତି ତାଙ୍କର ମୋର ଘର ଭଡ଼ା ନେଇକି ରହିବୁ। ଘରେ ବି ମନା କଲେ। ତାପରେ କି ଯେତେବେଳେ ମୁଁ ତାଙ୍କୁ ବାହା ହେବା ପାଇଁ ଜିଦ୍ କଲି, ସିଏ ବି ମୋତେ ଜିଦ୍ କଲେ। ତାପରେ ଘରେ କହିଲେ ଠିକ୍ ଅଛି ରୁହ। ରହିଲୁ। ରହିଲା ପରେ ତ ତାପରେ ତ ଏମିତି ରହିଲୁ। ତାପରେ ସବୁବେଳେ ତ ଆମର ପାଟିତୁଣ୍ଡ ଝଗଡ଼ା ଚାଲେ। ମୁଁ ଯଦି କେଉଁ ପୁଅ ସହିତ ଭଲରେ ବି କଥା ହେବି, ତୁ ତା ସହିତ ଖରାପରେ ଅଛୁ। ସିଏ ମୋତେ ଡାଉଟ୍ କଲେ। ସିଏ ଯେତେବେଳେ ମୋତେ ଡାଉଟ୍ କଲେ, ମୁଁ ବି ତାଙ୍କୁ ଡାଉଟ୍ କଲି। କାରଣ ଯିଏ ଯେଉଁଟା କରେ ସେ ସେଇଟା କହେ ବୋଲି ସେ ସେଇଟା କରେ ନା। କାରଣ ତୁମେ ଝିଅକୁ ଏମିତି ବହୁତ ଭଲ ପାଇକି ଛାଡ଼ିଛ।